ପରବର୍ତ୍ତୀ ଖବରକୁ ଆସିବା। ଏସ୍ବି ନିର୍ତାର ଓଲଟପୁରରେ ପୁନର୍ବାସ ଉପଭବନର ଉଦଘାଟନ କଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଡକ୍ଟର ବୀରେନ୍ଦ୍ର କୁମାର, ଜଗତସିଂହପୁର ସାଂସଦ ରାଜଶ୍ରୀ ମଲ୍ଲିକ ପ୍ରମୁଖ ଯୋଗ ଦେଇଛନ୍ତି। ତାଙ୍କ ସହିତ ନିଆଳି ବିଧାୟକ ପ୍ରମୋଦ କୁମାର ମଲ୍ଲିକ ବି ଉପସ୍ଥିତ ଥିଲେ। ଏସ୍ବି ନିର୍ତାର ଓଲଟପୁରରେ ପୁନର୍ବାସ ଉପଭବନର ଉଦଘାଟନ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଏବଂ ବର୍ତ୍ତମାନ ଆପଣ ଦେଖୁଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଦବୋଧନ ଦେଉଛନ୍ତି।
ତତ୍କାଳୀନ ନିଜ ଉଦ୍ୟମରେ ପରବର୍ତ୍ତୀ ଅବସ୍ଥାରେ ଇଏ ପରିସରକୁ ଦେଶର ମହାପୁରୁଷ ପୂର୍ବତନ ରାଷ୍ଟ୍ରପତି ମାନ୍ୟବର APJ Abdul Kalam 2005 ମସିହାରେ ଆସିକି ୟାକୁ ଲୋକାର୍ପିତ କରିଥିଲେ ଇଏ କ୍ୟାମ୍ପସକୁ। ଆଜି ସେ ଭଳିଆ ଏକ ଶୁଭ ଦିନ। ମୁଁ ଆଶା ରଖିବି ଓଡ଼ିଶା ତରଫରୁ ଆଗାମୀ ଦିନରେ ଭାରତ ସରକାରଙ୍କର ୱେଲଫେୟାର ମିନିଷ୍ଟ୍ରି ଇଏ ଇନଷ୍ଟିଚ୍ୟୁସନକୁ ଏକ ଜାତୀୟ ଅନ୍ତର୍ଜାତୀୟ ସ୍ତରର ସଂସ୍ଥା ଭାବେ ପରିଣତ କରୁ। ୟା ପାଇଁ ଆମେ ଓଡ଼ିଶା ତରଫରୁ ଆପଣଙ୍କୁ ଅପେକ୍ଷା ରଖୁଛୁ, ଧନ୍ୟବାଦ ବି ଦଉଛୁ। ଦୁଇ ତିନିଟି କଥା ମୁଁ ଉଲ୍ଲେଖ କରିବି। ମୋଦି ସରକାର ହେବା ପରେ ଦିବ୍ୟାଙ୍ଗ ଯେଉଁମାନଙ୍କୁ ଆମେ ଆଗରୁ ବିକଳାଙ୍ଗ କହୁଥିଲେ, ତାର ପରିଭାଷାକୁ ବଦଳାଗଲା। କେହି ବିକଳାଙ୍ଗ ନୁହନ୍ତି, ସମସ୍ତେ ଭଗବାନଙ୍କ ଅଂଶ, ସମସ୍ତେ ଦିବ୍ୟ ଅଂଶରୁ ଜନ୍ମ ନେଇଛନ୍ତି, ସମସ୍ତେ ଦିବ୍ୟାଙ୍ଗ। ଭଗବାନ ଯୋଉ ଭଳିଆ ବନେଇଛନ୍ତି ତାକୁ ସ୍ୱୀକାର କରୁ। ସେମାନେ ସାହସୀ, ସେମାନଙ୍କୁ ସମାଜରେ ମର୍ଯ୍ୟାଦାଜନକ ଭାବେ ବଞ୍ଚି ରହିବାର ଆମ ସମସ୍ତଙ୍କର ଦାୟିତ୍ୱ, ତାଙ୍କୁ ସେ ଅଧିକାର ଦିଏବାର। ଦିବ୍ୟାଙ୍ଗର ପରିଭାଷା ବଦଳାଗଲା, ମାନ ସମ୍ମାନ ବଢ଼େଇବାର ବ୍ୟବସ୍ଥା କରାଗଲା, ପାଠ ପଢ଼େଇବାର ପଦ୍ଧତି ବଦଳାଗଲା। ଆପଣ ଏଇଠି ସାଇନ୍ ଲାଙ୍ଗୁଏଜକୁ ଏବେ ଦେଖୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିଜସ୍ୱ ଆଗ୍ରହରେ ସାଇନ୍ ଲାଙ୍ଗୁଏଜ ଆଜି ନୂଆ ରୂପରେ ସମାଜ ଆଗରେ ପହଞ୍ଚିଛି। ତା ପାଇଁ ଅଲଗା ବହି, ତା ପାଇଁ ଅଲଗା ଶୁଣିବାର ବ୍ୟବସ୍ଥା, ତା ପାଇଁ ଅଲଗା ଦେଖିବାର ବ୍ୟବସ୍ଥା, ଅଡ଼ିଓ ଭିଜୁଆଲ, କମ୍ପ୍ୟୁଟର ଚଲେଇବାର ଉପକରଣ, ଏ ସବୁ ଆଜି ନୂଆ ନୂଆ ଉପାୟରେ ଖଞ୍ଜାଗଲାଣି। ମୋର ସୌଭାଗ୍ୟ, ମାନ୍ୟବର ଶ୍ରୀ ନରେନ୍ଦ୍ର ମୋଦି, ମାନ୍ୟବର ଜଗତ ପ୍ରକାଶ ନଡ୍ଡାଙ୍କର ଆସ୍ଥା କାରଣରୁ ମୁଁ ଆଜି ଦେଶର ଶିକ୍ଷା ବିଭାଗର ଦାୟିତ୍ୱରେ ଅଛି। ଯୋଉ ଭଳିଆ ଭାବେ ମୋର ବଡ଼ ଭାଇ ବୀରେନ୍ଦ୍ର କୁମାର ମହାଶୟ କଲ୍ୟାଣ ବିଭାଗର ଦାୟିତ୍ୱରେ ଅଛନ୍ତି, ଆମ ଉଭୟଙ୍କ ଦାୟିତ୍ୱ ୟାକୁ ଏକ ଅନ୍ତର୍ଜାତିକ ସଂସ୍ଥାରେ ପରିଣତ କରିବା ପାଇଁ। ଏଇଠି ଡକ୍ଟର ମହାନ୍ତି ମୋତେ କିଛି ଅପେକ୍ଷା ରଖୁଥିଲେ, ୟାର ଫାଇନାନ୍ସିଆଲ ଏଡ୍ ଭାରତ ସରକାର ହଉ କିମ୍ବା ରାଜ୍ୟ ସରକାର, ମାନେ ଆମର PSU ଗୁଡ଼ିକରୁ ହଉ, ଯେମିତି REC ଆମକୁ 20 କୋଟି ଟଙ୍କା ଦେଇକି CPWD ମାଧ୍ୟମରେ ୟାକୁ ବନେଇଛି, ସେ ଭଳିଆ ୟାକୁ ଆଗାମୀ ଦିନରେ ନିରନ୍ତର ୟାର ଗ୍ରୋଥ କରିବା ପାଇଁ ଭାରତ ସରକାରଙ୍କର ବିଭିନ୍ନ PSUକୁ ମୁଁ ପରାମର୍ଶ ଦେବି, ତାଙ୍କ ପାଖକୁ ଯିବି। ବୀରେନ୍ଦ୍ରଜୀ, ରାଜେଶଜୀ, ଶର୍ମାଜୀ ଏଇମାନେ ମୋତେ ଯେତେବେଳେ ଯୋଉଠି କହିବେ ଯିବା ପାଇଁ ମୁଁ ଯିବି, ଆଉ ୟାକୁ ଆମେ ବଡ଼ କରିବା, ଏଥିରେ ଆହୁରି ୟାକୁ ଆର୍ଥିକ ଅନୁଦାନ ଆଣିବା। ଦ୍ୱିତୀୟ, ଏଇଠି ଫ୍ରି ଇଣ୍ଟରନେଟ କନେକ୍ସନ କଥା ଡକ୍ଟର ମହାନ୍ତି ଅପେକ୍ଷା ରଖିଛନ୍ତି। ଆଜି ଆମର ବନ୍ଧୁ ଓଡ଼ିଶାର ପ୍ରତିନିଧି ଅଶ୍ୱିନୀ ବୈଷ୍ଣବ ବି ଆଜି ଏଠିକି ଆସିବାର ଥିଲା, ତାଙ୍କୁ ଆଉ ଥରେ ଏଇଠିକି ବୀରେନ୍ଦ୍ର କୁମାରଜୀଙ୍କ ଆଦେଶ କ୍ରମେ ଏଠିକି ଆଣିବା। ଆମେ ଆଧୁନିକ ସମୟରେ ଇଏ ଦିବ୍ୟାଙ୍ଗ ଭାଇ ଭଉଣୀମାନେ କେମିତି ଆଧୁନିକ ଟେକ୍ନୋଲୋଜିରେ ଯୋଡ଼ି ହେବେ, ଇଣ୍ଟରନେଟ ହେଲେ ତ ଯୋଡ଼ି ହେବେ। ତାଙ୍କୁ ଆଜି ସିଏ ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ ଭାରତରେ ଗୋଟେ ନୂଆ ପ୍ରକାରର ଟ୍ରେନ୍ ଆରମ୍ଭ କରୁଛନ୍ତି, ବନ୍ଦେ ଭାରତ ଟ୍ରେନ୍। ସେ ଯୋଗୁଁ ଆଜି ସେଠିକି ଆସିପାରିଲେ ନାହିଁ, ତାଙ୍କୁ ଆଉଥରେ ଆଣିବା। ଇଣ୍ଟରନେଟ କଥା ବି ଏଇଠି ଧ୍ୟାନ ଦେବା। ଏଇଠି ଆଉ ଗୋଟିଏ କଥା, ଏଇଠି ମୁଁ ବୀରେନ୍ଦ୍ର କୁମାରଜୀଙ୍କୁ ଠୁ ପରାମର୍ଶ ନେବି, ରାଜେଶଜୀଙ୍କୁ ସେଠି ଦାୟିତ୍ୱ ଦେଇଛି ମୁଁ। ଡକ୍ଟର ମହାନ୍ତି ଏଠି ମତେ ଗୋଟେ କଥା ମନେ ପକେଇଲେ।
ପରବର୍ତ୍ତୀ।